Good morning to everyone. ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣଙ୍କର 8 ଅପ୍ରିଲ 2023ରେ ଇଭିନିଂରେ ଆପଣଙ୍କର ଓଡ଼ିଶାର ଯେଉଁ ଟିଚରସିପ୍ ପାଇଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର TGT ପାଇଁ ସାଇନ୍ସ ହଉ, ଆର୍ଟ୍ସ ହଉ, ଯେଉଁ ହେଇଥିଲା ଏକ୍ଜାମ୍, ତାହାର ରେଜଲ୍ଟ ଆନାଉନ୍ସ ହେଇଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଜୁକେସନ୍ ପଲିସି କରିଛି, ମାନେ ଆପଣ ଜାଣିକି ହସିବେ ତାପରେ। କାରଣ ଦେଖନ୍ତୁ, ଯେଉଁ ତା'ର ପ୍ରିଲିମ୍ସ କଟ୍ ଅଫ୍ ଆନାଉନ୍ସ ହେଇଛି, ତା'ର କଟ୍ ଅଫ୍ ଦେଖନ୍ତୁ, ଆପଣ TGT arts ଉପରେ ଦେଖିପାରୁଥିବେ, ଆପଣଙ୍କ UR 44 ଅଛି। Okay, it's okay, because prelim then main ହେବ। 44 ଅଛି ଆଉଟ୍ ଅଫ୍ 100, ଓକେ ଅଛି। ତାପରେ ଏଠି ଗୋଟେ ଦେଖନ୍ତୁ, UR women ବି ସେଠି 44 ଅଛି, ଠିକ୍ ଅଛି। SEBC 41 ଅଛି, ବେଶୀ କିଛି ଡିଫରେନ୍ସ ନାହିଁ ବିଟୱିନ୍ UR and SEBC। ତାପରେ ଏଠି SC ଦେଖନ୍ତୁ, SCଟାର ଅଛି 27 ଆଉ SC women ବି 27 ପଏଣ୍ଟ ସମଥିଙ୍ଗ ଅଛି। ଓକେ, ଏଟା ବି ଚଳିବ, ଠିକ୍ ଅଛି। କିନ୍ତୁ ଏଠି ତାପରେ ଆପଣ ST ଦେଖନ୍ତୁ, 0.40 ଆଉ ST women 0.05। ମାନେ ଆପଣ ଦେଖିଲେ ସକ୍ ହେବେ, ମାନେ ଏତେ କମ୍ କଟଅଫ୍ ଯାଇଛି। ତାପରେ TGT science ଦେଖନ୍ତୁ, PCMରେ ଏଥିରେ URର କଟଅଫ୍ ଯାଇଛି 64 ଆଉ SEBCର ଯାଇଛି 61, ମାନେ ମେନ୍ ମାନଙ୍କର କି ଓମେନ୍ ମାନଙ୍କର ହଉ। କିନ୍ତୁ SCର କଟଅଫ୍ ଯାଇଛି 19। ଦେଖନ୍ତୁ, ମାନେ ଜେନେରାଲର କଟଅଫ୍ ଯାଉଛି 64 ଆଉ SCର କଟଅଫ୍ ଯାଉଛି 19। ତାପରେ STର ଯାଇଛି ମେନ୍ ମାନଙ୍କର 6.41 ଆଉ STର ଯାଇଛି ଓମେନ୍ ମାନଙ୍କର 0.57। ମାନେ ଆପଣ ଭାବନ୍ତୁ, ଏଇଟା ଏଜୁକେସନ୍ ପଲିସି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବନେଇଛି, ଗୋଟେ ମିନିମମ୍ ବେଞ୍ଚ ମାର୍କ ବି ରଖୁନି, ମାନେ କେଉଁ ପିଲାମାନଙ୍କୁ ନେଉଛି? ଫାର୍ଷ୍ଟ ଅଫ୍ ଅଲ୍ ମାନେ ଏମାନେ କାଲି ମାନେ ପ୍ରାଇମେରୀ ଟିଚର୍ ନୁହେଁ, ହାଇସ୍କୁଲ ଟିଚର୍ ପାଇଁ ଏମାନେ ମାସକୁ ଦରମା ପାଇବେ 50,000 ଟଙ୍କା। ତାପରେ ଏମାନେ କାଲି ଅଲଗା ଷ୍ଟୁଡ଼େଣ୍ଟମାନଙ୍କୁ ଜ୍ଞାନ ଦେବେ, ମାନେ ପାଠ ପଢ଼ାଇବେ କି ଏଜୁକେସନ୍ କ'ଣ, କେମିତି ପଢ଼ା ହେବ, ଯେ କି ସେମାନେ ଆଉଟ୍ ଅଫ୍ 100 1 ମାର୍କ ବି ରଖିପାରୁନାହାନ୍ତି, ସେମାନେ ପିଲାମାନଙ୍କୁ ପାଠ ପଢ଼ାଇବେ। ମାନେ ଦେଖନ୍ତୁ, କ୍ରାଇଟେରିଆ ଉପରେ, କାଷ୍ଟ ସିଷ୍ଟମ୍ ଉପରେ କିଛି ବି ଆମେ କହିବାକୁ ଚାହୁଁନୁ କି ସେଟା because ସେମାନେ ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟା ଚାଲିଛି, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଗୋଟେ ମିନିମମ୍ ବେଞ୍ଚ ମାର୍କ ରହିବା ଦରକାର ନାହିଁ? ମିନିମମ୍ ମାର୍କ ଗୋଟେ କଟଅଫ୍ ରହିବା ଦରକାର ନାହିଁ? ଯେଉଁଠି 10thରେ ବି ପାସ୍ ମାର୍କ ରହୁଛି 33% କି 30%, +2ରେ ରହୁଛି, ଯେଉଁଠି ବି ଆପଣ ଯେକୌଣସି ଯାଆନ୍ତୁ, ଗୋଟେ ମିନିମମ୍ ମାର୍କ ରହୁଛି। ତ ମିନିମମ୍ ମାର୍କ ନହେଲେ ଆଟଲିଷ୍ଟ 20 ମାର୍କ ରଖିଦିଅନ୍ତୁ, 20 ମାର୍କସ୍ କି 25 ମାର୍କସ୍ ରଖିଦିଅନ୍ତୁ। ଯଦି ଆପଣ ତାଠୁ ବି ବିଲୋ 20 ମାର୍କ, ଆଉଟ୍ ଅଫ୍ 100 ଯଦି 20 ମାର୍କ ରଖିପାରୁନାହାନ୍ତି ପିଲା, ଆପଣ ତାଙ୍କମାନଙ୍କୁ ସିଲେକ୍ଟ କରୁଛନ୍ତି ଆଉ ସେମାନେ ମେନ୍ ଦେଇକି ମାନେ ଚାକିରି କରିବେ। ତାପରେ ଆପଣ କୁହନ୍ତୁ, ଯଦି ଗୋଟେ STର ଗୋଟେ ଓମେନ୍ ହଉ କି STର ମେନ୍ ହଉ, 6.4 ଆଉ ଗୋଟେ ଓମେନ୍ର 0.57 ରଖିଛି, ମୁଁ TGT science କଥା କହୁଛି, ଯଦି ସେମାନେ ଯଦି ଜିରୋ ପଏଣ୍ଟ ମାନେ ବିଲୋ ୱାନ୍, ଏକ ମାର୍କ ତଳକୁ ଯଦି ରଖିକି ସେମାନେ ମେନ୍ ଯିବେ, ତାହେଲେ ମେନ୍ରେ କେତେ କଟଅଫ୍ ଯିବ? 10-15 ମାର୍କ ହେଲେ ବହୁତ ଏନଫ୍, 20 ମାର୍କ ରଖିଲେ ଏନଫ୍। ଯଦି 20 ମାର୍କ ରଖିକି ମେନ୍ରେ କ୍ୱାଲିଫାଏ କରିକି ସେମାନେ ଚାକିରି କରିବେ, ଆଉ ସେମାନେ ସ୍କୁଲରେ, ମାନେ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ନାହିଁ, ହାଇସ୍କୁଲରେ ପଢ଼େଇକି ପିଲାମାନେ କ'ଣ? ସେଇଥିପାଇଁ ଡେ ବାଇ ଡେ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଏମିତି ହେଲାଣି, ଦେଖନ୍ତୁ, ତା'ର ପୁରା ମାନେ ଡିଗ୍ରେଡ଼ ହେଇକି ଚାଲିଛି, ବୁଝିଲେ ନା? ବୁଝିପାରିଲେ? ଏଇଥିପାଇଁ ବୁଝିଲେ, ଯଦି ଗୋଟେ UR ଦେଉଛି 64 କଟଅଫ୍ ଯାଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କହିପାରିବେ STର ସିଟ୍ ଅଧିକା ଥିଲା। ସିଟ୍ ଥାଉ ନା, ଆପଣ ହାଇକୋର୍ଟରେ ଦେଖନ୍ତୁ, ଯେତେ ବି ଭ୍ୟାକେନ୍ସି ବାହାରୁଛି, ହାଇକୋର୍ଟର ଏସ୍ ହଉ, ହାଇକୋର୍ଟର କ୍ଲର୍କ ହଉ, ହାଇକୋର୍ଟର ଏନି ପୋଷ୍ଟ ଦେଖନ୍ତୁ, ସେଠି ହାଇକୋର୍ଟରେ ଗୋଟେ ମିନିମମ୍ ବେଞ୍ଚ ମାର୍କ ଅଛି। ଭ୍ୟାକାଣ୍ଟ ରହିଯିବ ପଛେ, ଫ୍ରିଜ୍ ହେଇଯିବ ସିଟ୍, ବଟ୍ ଆପଣଙ୍କୁ ଗୋଟେ ମିନିମମ୍ ବେଞ୍ଚ ମାର୍କ କ୍ଲିୟର୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ପସିବୁଲ୍ ନାହିଁ। ଆପଣ କେମିତି ପଢ଼େଇବେ? ଆପଣ ଏକ ମାର୍କ ତଳକୁ ରଖିକି କାଲି ତୁମେ 50,000 ଟଙ୍କା ପାଇବେ କେଉଁ ହିସାବରେ? ଜଷ୍ଟିଫାଏ ନାହିଁ। ତ କ'ଣ ଚାଲିଛି ଭଗବାନ ଜାଣନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଏଜୁକେସନ୍ ପଲିସି ସେ କ'ଣ ବନେଇଛନ୍ତି ଆକ୍ଚୁଆଲି ଶୁଣନ୍ତୁ, ସେ କ'ଣ ଯେଉଁ ଯେଉଁ ଉପରମାନେ ବସିଛନ୍ତି, ସେମାନେ ମନମାନି କରୁଛନ୍ତି, ମନ ଇଚ୍ଛା, ଗୋଟେ ମିନିମମ୍ ବେଞ୍ଚ ମାର୍କ ବି ରଖୁନାହାନ୍ତି। ତ ଆଉ କ'ଣ କହିବି, ଯାହା କରୁଛନ୍ତି ଦେଖନ୍ତୁ। ଆଜି 9 ତାରିଖ, ଆଜି ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ନ୍ୟୁଜ୍ରେ ବି ଆନାଉନ୍ସ ହେଇଛି କି ଗୋଟେ ଜିନିଷ, ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ହେଇଥିଲା, ଯେଉଁଟାକି 100ରୁ 1 ରଖିଥିବା ପିଲା ଚାକିରି ପାଇବେ। ମାନେ ଭାବନ୍ତୁ, ଆଉ ଦୁଃଖର ବିଷୟ କିଛି ନାହିଁ, ହାଇସ୍କୁଲ ଚାକିରି ପାଇଁ। ମାନେ ଓଡ଼ିଶା କର୍ମଚାରୀ, ଦେଖନ୍ତୁ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ର ଫଳ ଶନିବାର ଦିନ ପ୍ରକାଶ ହେଇଥିଲା। ଯେଉଁଟାକି ମାନେ ଭାବନ୍ତୁ କ'ଣ ଚାଲିଛି ସିଷ୍ଟମ୍। ମାନେ ଆଉଟ୍ ଅଫ୍ ଏଠି ଦେଖନ୍ତୁ, ମାନେ ମହିଳାମାନଙ୍କ 0.54 ବା 0.52, ମାନେ କ'ଣ ରଖିକି ସେମାନେ କେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଗୋଟେ ଭାବିବା କଥା କି ଏମାନଙ୍କୁ ନ ନେବା, ଚାକିରି ଦେବା ନାହିଁ ପଛେ ନେବା ନାହିଁ ଏମାନଙ୍କୁ। ଏମାନେ ନେଇକି କରିବେ କ'ଣ? ଏମାନେ କ'ଣ ପଢ଼େଇବେ ତାହେଲେ? ଯେଉଁ ମୁଁ କହିବା ମତଲବ, ଏମାନେ ଯେଉଁ ଗୋଟେ ଏଜୁକେସନ୍ ପଲିସି ରଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି those who have B.Ed certificate କି ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ଏଲିଜିବୁଲ୍, ଯେଉଁମାନେ TGT ହେଉ କିମ୍ବା ଟିଚରସିପ୍ ପାଇଁ। ତାହେଲେ ଆପଣମାନେ ନର୍ମାଲ୍ ଗ୍ରାଜୁଏସନ୍ ପିଲାକୁ ଆଲାଉ କରିଦିଅନ୍ତୁ, ବିଟେକ୍ ପିଲାକୁ ଆଲାଉ କରିଦିଅନ୍ତୁ, ଏମ୍ଟେକ୍ ପିଲାକୁ ଆଲାଉ କରିଦିଅନ୍ତୁ, PhD କରିଛନ୍ତି ଆଲାଉ କରିଦିଅନ୍ତୁ। ବିଇଡ଼ି ଦେଖନ୍ତୁ ନା, ବିଇଡ଼ି ରଖିକି କିଛି ଫାଇଦା ନାହିଁ ନା। ଯଦି 0.5 ଏମାନେ ବି କରିଥିବେ ନା ବିଇଡ଼ି, କେଉଁଠୁ ଗଭର୍ଣ୍ଣମେଣ୍ଟରୁ କରିଥିବେ। ଅଦରୱାଇଜ୍ ଆପଣ ତ ଜାଣିଥିବେ, ବହୁତ ଫେମସ୍ ଅଛନ୍ତି ଆମର ଆନ୍ଧ୍ରପ୍ରଦେଶର ନାଗାର୍ଜୁନ। 50,000 ଟଙ୍କା ଦିଅ, ମାସକୁ ଥରେ ଯାଅ, ମାନେ 6 ମାସରେ ଥରେ ଯାଅ, ଏକ୍ଜାମ୍ ଦିଅ, ଆସ। ନା ମାତ୍ରକରେ ପଇସା ଦେଇକି ଖାଲି ପାସ୍ ହେବା କଥା। ତ ଆପଣମାନେ ଭାବନ୍ତୁ କ'ଣ ସିଷ୍ଟମ୍। ମାନେ ଏଇସବୁ ସିଷ୍ଟମ୍ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏଜୁକେସନ୍ ପଲିସିକୁ ବର୍ବାଦ କରିଦେବ, ଆଉ କିଛି ନାହିଁ, ବର୍ବାଦ କରିଦେବ, ଆଉ କିଛି ନାହିଁ। ଆଉ କ'ଣ କହିବୁ? ଧନ୍ୟବାଦ। ଆପଣ ଯେଉଁଟା ଠିକ୍ ଭାବୁଛନ୍ତି, ଦେଖନ୍ତୁ, କାଷ୍ଟ ସିଷ୍ଟମ୍କୁ କୁହାହେଉନି, କିନ୍ତୁ ଗୋଟେ ମିନିମମ୍ ବେଞ୍ଚ ମାର୍କ ରହିବା ଦରକାର ନାହିଁ? ତ ସେମାନେ ତ ଯଦି କାଷ୍ଟ ସିଷ୍ଟମ୍ ଆପଣ କହୁଛନ୍ତି SC ST ପିଲା, ସେମାନେ SC ST ପିଲାକୁ ହିଁ ପଢ଼େଇବେ କି? ପଢ଼େଇବେନି ନା, ସେଠି ଜେନେରାଲ୍ ପିଲା ହିଁ ପଢ଼ିବେ। ତ ସେମାନଙ୍କୁ ସେମାନେ ପଢ଼େଇବେ। ତାହେଲେ ଆପଣ ଗୋଟେ SC ST ଗୋଟେ ଅଲଗା କରିଦିଅନ୍ତୁ, ପଢ଼େଇବେ ସେମାନଙ୍କୁ। ଯେଉଁମାନେ ଜେନେରାଲ୍ ପିଲା, ଜେନେରାଲ୍ ଟିଚର୍ ଆସିକି ସେମାନେ ଆସିକି ପଢ଼େଇବେ। ସେଇଟା ତ ହେବନି, କାରଣ ଜେନେରାଲ୍ ପିଲା ଗୋଟେ କ୍ୟାଣ୍ଡିଡେଟ୍ ସେଇଠି ସିଲେକ୍ଟ ହେବ 64 65 ମାର୍କ ରଖିକି, ଆଉ ଗୋଟେ ST ପିଲା 0 ପଏଣ୍ଟ ରଖିକି, ବିଲୋ 1 ରଖିକି ସେ ଚାକିରି ପାଇବ। ମାନେ କେମିତି ଜଷ୍ଟିଫାଏ କରିବା, ମାନେ ମୁଁ ବି ବୁଝିପାରୁନି। ଆଉ thank you two ଆମର ବିଜେଡ଼ି ସରକାର।